ରେଢ଼ାଖୋଲ ବିଧାନସଭା ପାଇଁ ବିଜେପିରୁ ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ଦେବେନ୍ଦ୍ରଙ୍କ ନାଁ ଘୋଷଣା ହେବା ପରେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସ୍ଥାନୀୟ ଭୀମଭୋଇ ଛକରେ ଶତାଧିକ କର୍ମୀ, ଶୁଭେଚ୍ଛୁ ଜନସାଧାରଣ ତାଙ୍କୁ ସ୍ୱାଗତ କରିବା ସହ ବାଣ ବାଜା ବଜାଇ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ତେବେ ରେଢ଼ାଖୋଲବାସୀ ଓ କେନ୍ଦ୍ର ରାଜ୍ୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେବା ସହ ଅସନ୍ତୁଷ୍ଟଙ୍କ ସହ କଥା ହୋଇ ସମାଧାନ କରିବେ ବୋଲି କହିଛନ୍ତି ଦେବେନ୍ଦ୍ର।
ତ ମୁଁ ରେଢ଼ାଖୋଲବାସୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ମୋତେ ଭବ୍ୟ ସ୍ୱାଗତ କଲେ। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଜ୍ୟ ନେତୃତ୍ୱ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋର ଉପରେ ଆସ୍ଥା ପ୍ରକଟ କରିକିରି, ଯେନ୍ ବିଶ୍ୱାସ କରିକିରି ମୋତେ ଯେନ୍ ଗୁରୁ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱ ମୁଁ ନିଷ୍ଠାର ସହିତ ପାଳନ କରିବି।